ଜୟ ଜଗନ୍ନାଥ, ନମସ୍କାର। ତୀର୍ଥକ୍ଷେତ୍ର ଭକ୍ତିର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ନୀତି କଥା ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପିତ କରିବି। ଡକ୍ଟର ଜ୍ୟୋତିପ୍ରସାଦ ଦାସ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ, ଜ୍ୟୋତିଷ ବିଭାଗର ଅଧ୍ୟାପକ। ଆକାଶାତ୍ ପତିତಂ ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବಂ ପ୍ରତିଗଚ୍ଛତି। କେତେ ସୁନ୍ଦର କଥାଟିଏ କୁହାଯାଇଛି, ଯେପରି ଆକାଶରୁ ପଡ଼ୁଥିବା ବର୍ଷା, ଆକାଶାତ୍ ପତିତಂ ତୋୟಂ ମାନେ ଆକାଶରୁ ପଡ଼ୁଥିବା ଜଳବିନ୍ଦୁ ଯେପରି ଯଥା ଗଚ୍ଛତି ସାଗରಂ, ଯେପରି ସମୁଦ୍ରକୁ ଯାଇଥାଏ, ଗୋଟିଏ ଗୋଟିଏ ବିନ୍ଦୁ ହୋଇ ସିନ୍ଧୁ ଅଭିମୁଖେ ଯାତ୍ରା କରେ, ସେପରି ସର୍ବଦେବ ନମସ୍କାରಂ। ଏଠି କୁହାଯାଏ ଦେବ, ଦେବ ଏଠି ଦେବ ଶବ୍ଦର ଅର୍ଥ ହେଲା ଆମେ ଯେପରି ଦେବତାଙ୍କୁ ପ୍ରଣାମ କରୁଛେ, ଆମର ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରଣାମ କରୁଛେ, ପ୍ରଣାମ ଆମେ କରୁଛେ, କାହାକୁ କରୁଛେ? ପରସ୍ପର ପରସ୍ପରକୁ କରୁଛେ ପ୍ରଣାମ, ସମ୍ମାନର ସହିତ କରୁଛେ ପ୍ରଣାମ। ତେଣୁକରି ଏଇ ଯେଉଁ ପ୍ରଣାମ ଆମେ କରୁଛେ, ସର୍ବଦେବ ନମସ୍କାରಂ କେଶବಂ ପ୍ରତିଗଚ୍ଛତି, ଭଗବାନ ବିଷ୍ଣୁଙ୍କ ପାଖକୁ ଏ ପ୍ରଣାମ ସମର୍ପିତ ହୁଏ, ଭଗବାନ ବିଷ୍ଣୁଙ୍କ ପାଖକୁ ଏ ପ୍ରଣାମ ଚାଲିଯାଏ। ଯେପରି ଆକାଶରୁ ପଡ଼ୁଥିବା ଜଳରାଶି ସମୁଦ୍ର ଅଭିମୁଖେ ଯାତ୍ରା କରେ, ସେପରି ଆମମାନଙ୍କର ପ୍ରଣାମ, ଆମେ ଯେଉଁ ପ୍ରଣାମ କରିଥାଉ ବୟସ୍କମାନଙ୍କୁ, ଗୁରୁଜନମାନଙ୍କୁ ପରସ୍ପର ବାକ୍ ବ୍ୟବହାର ସମୟରେ, ସେ ସମୟରେ ସେଇ ପ୍ରଣାମଟି ଆମେ ଭାବେ ଯେ ଆମେ ସେ ବ୍ୟକ୍ତିବିଶେଷକୁ ପ୍ରଣାମ କଲେ ନା, ଆମେ ବ୍ୟକ୍ତିବିଶେଷକୁ ପ୍ରଣାମ କରୁଛେ ସତ, କିନ୍ତୁ ଏ ପ୍ରଣାମର ଅଧିକାରୀ ସ୍ୱୟଂ ମହାପ୍ରଭୁ, ସ୍ୱୟଂ ପରମେଶ୍ୱର। କେଶବಂ ପ୍ରତିଗଚ୍ଛତି, ଇଏ ସିଧା ଭଗବାନଙ୍କ ବିଷ୍ଣୁଙ୍କ ପାଖକୁ ଯାଉଛି। ତେଣୁକରି ଆମେ ସମସ୍ତେ ଅଭିବାଦନଶୀଳ ହେବା, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଅଭିବାଦନଶୀଳ ହେବା।